କ୍ଷମା ମାଗିଲେ ଗନ୍ଦିଆ ଏବିଡିଓ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର କାର୍ଯ୍ୟରତ ଏବିଡିଓ ସହିଦ ସ୍ତମ୍ଭକୁ ଅପମାନିତ କରିଥିବାରୁ ଗନ୍ଦିଆ ସାମ୍ବାଦିକ ସଂଘ ଏନେଇ ବିଡିଓ ଓ ଏବିଡିଓଙ୍କୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବପର ହୋଇପାରୁନଥିଲା। ଏହାପରେ ଗନ୍ଦିଆ ସାମ୍ବାଦିକ ସଂଘର ସଭାପତିଙ୍କ ଆହ୍ୱାନ କ୍ରମେ ଗନ୍ଦିଆ ତହସିଲଦାର ଓ ବିଡିଓଙ୍କୁ ଏକ ଦାବିପତ୍ର ସାମ୍ବାଦିକ ସଂଘ ସଦସ୍ୟଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏଥିରେ ଗନ୍ଦିଆ ସାମ୍ବାଦିକ ସଂଘର ସଭାପତି ମହେନ୍ଦ୍ର ସାହୁ, ସେକ୍ରେଟାରୀ ପ୍ରଦୀପ କୁମାର ଦାସ, ଆନନ୍ଦ ମହାନ୍ତି, କ୍ଷୀରୋଦ୍ର ଦାସ, ବିଶ୍ୱବଂଶ ସାହୁ, ରାକେଶ କୁମାର ବେହେରା ଓ ଅନ୍ୟ ସଭ୍ୟ ଉପସ୍ଥିତ ଥିଲେ ଓ ପରେ ପରେ ଏବିଡିଓ କ୍ଷମା ପ୍ରାର୍ଥନା କରିଥିଲେ। ତେବେ ପୁଣି ଥରେ ନଜର ପକାଇବା ସେ ଖବର ଉପରେ। କ୍ଷମା ମାଗିଲେ ଗନ୍ଦିଆ ଏବିଡିଓ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର କାର୍ଯ୍ୟରତ ଏବିଡିଓ ସହିଦ ସ୍ତମ୍ଭକୁ ଅପମାନିତ କରିଥିବାରୁ ଗନ୍ଦିଆ ସାମ୍ବାଦିକ ସଂଘ ଏନେଇ ବିଡିଓ ଓ ଏବିଡିଓଙ୍କୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରୁନଥିଲା। ଏହାପରେ ଗନ୍ଦିଆ ସାମ୍ବାଦିକ ସଂଘର ସଭାପତିଙ୍କ ଆହ୍ୱାନ କ୍ରମେ ଗନ୍ଦିଆ ତହସିଲଦାର ଓ ବିଡିଓଙ୍କୁ ଏକ ଦାବିପତ୍ର ସାମ୍ବାଦିକ ସଂଘ ସଦସ୍ୟଙ୍କ ଦ୍ୱାରା ପ୍ରଦାନ କରାଯାଇଛି।
ଚନ୍ଦ୍ର କୁମାର ସାହୁ, ଗଞ୍ଜାମ ପ୍ରେସ୍ କ୍ଲବ ସଭାପତି ତରଫରୁ ଆମେ ଲିଖିତ ଭାବରେ ଆଜି ଆମର ଅନ୍ୟ ସଦସ୍ୟଙ୍କୁ ନେଇ ଆମର ଏଇ ଯେଉଁ ତହସିଲଦାରଙ୍କୁ ଲିଖିତ ଜଣେଇଛୁ, ବିଡ଼ିଓଙ୍କୁ ଆଉ ଥାନାରେ ଲିଖିତ ଦେଇଛୁ। ତାପରେ ଦେଲା ପରେ
ପ୍ରଦୀପ କୁମାର ଦାସ, ସଂଗଠନ ସମ୍ପାଦକ, ଗଞ୍ଜାମ ପ୍ରେସ୍ କ୍ଲବ। ଦେଖନ୍ତୁ, ଇଏ ତ ନିଶ୍ଚିତ ଘୋର ନିନ୍ଦନୀୟ କଥା। ଜଣେ ସରକାରୀ ଅଫିସର, ଉଚ୍ଚପଦସ୍ଥ ଅଫିସର ହିସାବରେ ସେ ଯେଉଁ କାର୍ଯ୍ୟକ୍ରମ କଲେ, ନିହାତି ନିନ୍ଦନୀୟ କଥା। ଏଥିପାଇଁ ଆମେ ଆଜି ଗନ୍ଦିଆ ପ୍ରେସ୍ କ୍ଲବ ସଭାପତିଙ୍କ ଆହ୍ୱାନ କ୍ରମେ ଟୋଟାଲ ସମସ୍ତ ସଦସ୍ୟଙ୍କୁ ସାଙ୍ଗରେ ଆସି ତହସିଲଦାର ମହୋଦୟଙ୍କୁ, ଗନ୍ଦିଆ ତହସିଲଦାରଙ୍କୁ ଦେଇଛୁ, ଆଇଆଇସି ଗନ୍ଦିଆଙ୍କୁ ଦିଆହେଇଛି ଆଉ ବିଡ଼ିଓ ଗନ୍ଦିଆଙ୍କୁ ଜଣାଯାଇଛି ତୁରନ୍ତ ଏଇ ଯେଉଁ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ଦ୍ୱିତୀୟତଃ, ଏ ଯେଉଁ ଶହୀଦ ସ୍ତମ୍ଭ ଯେଉଁ ଜାଗାରେ ହେଇଛି, ସେ ଶହୀଦ ସ୍ତମ୍ଭର ସୁରକ୍ଷା ପାଇଁ ବିଡ଼ିଓ ନିଜେ ନିଜେ ନିଜସ୍ୱ ହୃଦୟବୋଧ କରିକି ତାର ଯଥାଶୀଘ୍ର ଶହୀଦ ସ୍ତମ୍ଭ କେମିତି ସୁରକ୍ଷିତ ରହିପାରିବ, ତାପରେ ବ୍ୟବସ୍ଥା କରିବା ପାଇଁ ଆମେ ଆଜି ଦାବିପତ୍ର ଜଣାଇଛୁ।
ଏଥିରେ ଗନ୍ଦିଆ ସାମ୍ବାଦିକ ସଂଘର ସଭାପତି ମହେନ୍ଦ୍ର ସାହୁ, ସେକ୍ରେଟାରୀ ପ୍ରଦୀପ କୁମାର ଦାସ, ଆନନ୍ଦ ମହାନ୍ତି, କ୍ଷୀରୋଦ ଦାସ, ବିଶ୍ୱମୋହନ ସାହୁ, ରାକେଶ କୁମାର ବେହେରା ଓ ଅନ୍ୟ ସଭ୍ୟ ଉପସ୍ଥିତ ଥିଲେ ଓ ପରେ ପରେ ଏବିଡିଓ କ୍ଷମା ପ୍ରାର୍ଥନା କରିଥିଲେ।
କିଶୋର କୁମାର ସାହୁ, ଏବିଡିଓ, ଗନ୍ଦିଆ ବ୍ଲକ। ସେଦିନ ଆକ୍ଚୁଆଲି ଜଣେ ମେମୋରେଣ୍ଡମ୍ ଦେବା ପାଇଁ ବ୍ଲକକୁ ଆସିଥିଲେ। ମୁଁ ମୋ କାର୍ଯ୍ୟବ୍ୟସ୍ତ ଥିବା ଭିତରେ ମୋତେ ଡାକିଲେ ହଠାତ୍। ମୁଁ ଆସିଲି ଏବଂ ମୁଁ ମୋର ମାନେ ମେମୋରେଣ୍ଡମ୍ଟି ରିସିଭ୍ କଲି। ରିସିଭ୍ କରିସାରିଲା ପରେ ମୁଁ ମୋ ବାଟରେ ଫେରି ଯାଉଥିଲି। ସେ ଯେଉଁ ବ୍ୟକ୍ତି ଜଣକ ଆସିଥିଲେ, ସେ କହିଲେ ଯେ ଆଜ୍ଞା, ମୋତେ ଗୋଟେ ରସିଦ ଦିଅନ୍ତୁ, ରିସିପ୍ଟ କପି କରିକିରି ଦିଅନ୍ତୁ ଆପଣଙ୍କ ସିଗ୍ନେଚର ସହିତ। ମୁଁ ଯେତେବେଳେ କରେ, ମୁଁ ମୋ ଜଙ୍ଘରେ ପକାଇ ସେଟା ରିସିପ୍ଟ କପି ଲେଖୁଥିଲି। ଲେଖିବା ଭିତରେ ସେଟା ମାନେ କମ୍ଫର୍ଟେବୁଲ୍ ହେଲାନି। ଏ ପାଖରେ ଛିଡ଼ା ହେଇଥିଲି ସେଠି, ମାନେ ନିଜର ଅଜାଣତ ବଶତଃ ଲେଖିବା ପାଇଁ ରିସିପ୍ଟଟା ସୁବିଧା ହେବା ପାଇଁ ମୁଁ ସେଟା ଲେଖିଦେଲି ଯେ ମାନେ ରିସିପ୍ଟ କପି କଲି, ଗୋଡ଼ଟା ଟେକି ହେବା ପାଇଁ ସେଟା ଟେକି ଦେଇଛି। ସେଥିରେ ମୋର କୌଣସି ଇଣ୍ଟେନସନ୍ ନାହିଁ। ଶହୀଦମାନଙ୍କ ପ୍ରତି ମୋର ମଧ୍ୟ ଯଥେଷ୍ଟ ସମ୍ମାନ ଅଛି। ସେଟା ଅନକନସିୟସଲି ହେଇଛି। ଯାହା ବି ହେଇଛି, ମୋ ଶହୀଦମାନଙ୍କୁ ଅସମ୍ମାନିତ କରିବା ମୋର କୌଣସି ଉଦ୍ଦେଶ୍ୟ ନାହିଁ। ନିଜର ଅସାବଧାନତା ବଶତଃ ସେ ହେଇଛି।
ସାର୍, ତା ସହିତ ଗୋଟେ ଆପଣଙ୍କ ମାସ୍କ ବି ଏଥିରେ ନଥିଲା ମୁଁ।
ନାଇଁ, ମାସ୍କ ମୋର ଥିଲା। ସେଟା ମୁଁ ଯେଉଁ ତରବରରେ ଆସିଲି, ମୁଁ ମୋ କାର୍ଯ୍ୟରେ ବ୍ୟସ୍ତ ଥିଲି ମୋ ଅଫିସ ଚାମ୍ବର ଭିତରେ। ମୁଁ ମୋ ସେଇ ସମୟରେ ମୁଁ କାଢ଼ିକିରି ମାସ୍କଟା ଲଗେଇଲି।
ଚାମ୍ବରରେ କ'ଣ ମାସ୍କ ପିନ୍ଧିବା ପାଇଁ ମନା?
ନାଇଁ, ମୁଁ ମୋର ଏକା ବସିଥିଲି, ମୁଁ ମୋର କାମ କରୁଥିଲି। ତା ଭିତରେ ମୁଁ ମୋର ଆସିଲି, ମାସ୍କଟା ଲଗେଇକି ରିସିଭ୍ କଲି। ନାଇଁ, ସେଟା ମୁଁ ତରବର ଯେଉଁ ଆସିଥିଲି, ସାଙ୍ଗେ ସାଙ୍ଗେ ମୁଁ ସେଟା କେମିତି ଜଣେ ଭୁଲ ବୋଲି ମାନେ ଠିକ୍ କେମିତି କହିବ ଜଣେ? ମୁଁ ତ ଅଜ୍ଞତାବଶତଃ କରିଛି। ମୁଁ ମାନେ କହୁନି, ଜଣେ ଯଦି କହିବ ଯେ ମୁଁ ଏଠି ଗୋଡ଼ଟା ରଖିବାଟା ଠିକ୍, ସେଟା ତ କଥା କେବେ ହବନି। ମୁଁ କହିଲି ଯେ ମୁଁ ହଁ, ମୋର ଅନକନସିୟସଲି ଗୋଡ଼ ସେଠି ରହିଯାଇଛି। ହଁ, ସେଟା ଯଦି ଯୋଉଟା ଯଦି ଏଇଟା ଆପଣମାନଙ୍କର ଭାବାବେଗକୁ ମାନେ ବାଧା ହେଲା, ସେ ବାବଦରେ ମୁଁ ମୋର ଦୁଃଖ ପ୍ରକାଶ କରୁଛି।
ଢେଙ୍କାନାଳର ଜ୍ୟୋତିରଞ୍ଜନ ଦାସ, ଫୋକସ୍ ପ୍ଲସ୍।